Hello friend, good afternoon. ଆଉ କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ୍ ହେଲିନ, ଆପଣମାନେ ବି ସମସ୍ତେ ଭଲରେ ରହୁନ୍। ଆଉ ଇଟା ଦେଖ, 2 ବଜି ଯାଇଥିଲାନ ଟାଇମ୍। କପଡ଼ା ବାଲ୍ଟିନ୍ ମୋର୍ ରଖା ହେଇଛି। ଯେନୁ ଭିଡ଼ିଓକେ ମୁଇଁ ଲାଷ୍ଟ କରିଥିନି, ଫିର୍ ସେନୁକେ ମୁଇଁ ଶୁରୁ କରିଦେଲି। ଆଉ ଇଟା ଆନିଥିଲି, ରାସନ ସାମାନ ମଗେଇଥିଲି, କମ୍ କମ୍ ମଗେଇଛେଁ। 3 କିଲୋ ଚିନି ମଗେଇଛେଁ ଆଉ କେଜି ରାହାଡ଼ ଦାଲ ମଗେଇଛେଁ, କେଜି ଥିଲା। ଆଉ ସାବୁନ ଛଅ ଛଅଟା, କାଁଜେ ଏଛେନ୍ ବଡ଼ୁ ଲାଗି ଫେର୍ ମୋର୍ ମୋଟା ସାମାନ ଆଏବା, ତ ସେନି ୟୁଜ୍ ହେଇଯିବା କହେଲି। ଆଉ ଇଟା ବ୍ରସ୍, କଲଗେଟ୍, ସାବୁନ, ଦାଏଲ୍ ଏସବୁ ମଗେଇଛେଁ। ଫେର୍ ଥୋକ୍ ସାମାନ ଆସ୍ଲା ବେଲେ ଆସ୍ବା କହେଲି। ଆଉ ଏଛେନ୍ କମ୍ କମ୍ ମଗେଇଛେଁ। କମ୍ କମ୍ ବେଲେ ଏନ୍ତି ଛଅ ଛଅଟା 15-20 ଦିନର୍ ଯେନ୍ତା ଚଲବାର୍ ଲାଗି ହେନ୍ତା ସାମାନ ମଗେଇଛେଁ। ଚିନି ତ ମତେ ମାସ୍କେ 7-8 କିଲୋ ଲାଗ୍ସି, 3 କିଲୋ ମଗେଇଛେଁ, ଯେନ୍ତା ଚଲିଯିବା କହେଲି। ଆଉ ହେନ୍ତା ହିସାବ୍ ଥି ମଗେଇଛେଁ। ତାରପରେ ଇଟା ଦେଖୁନ୍, ରାହାଡ଼ ଦାଲ୍ ବହୁତ ବଢ଼ିଆ ଦାଲି ଥିଲା ଆଉ ଏତ୍କି ବଢ଼ିଆ ସିଝୁଛେ ନେଇକେଁ। ପହିଲେ ଦାଏଲ୍ ଆନୁଥିଲି ନା, ହେତ୍କି ବଢ଼ିଆ ନା ଥିଲା। ଏଇ ଦାଏଲ୍ ଭଲ୍ ବି ଲାଗୁଛେ। 110 କି 115 ଏନ୍ତା କେତେ ନେଇଛେ। ଏଛେନ୍ ରାହାଡ଼ି ଦାଏଲ୍ର ବି ଦେଖ, ଯେନ୍ଟା କି 50 ଟଙ୍କା, 60 ଟଙ୍କା କିଲୋ ଥିଲା। ତାରପରେ ଇନ ଦେଖୁନ୍, ଇଟା କିନି ମୁଇଁ ଇଏକେ ରଖିଦେମି ଚାଉଲ୍କେ ଭାବଲି। ଆଉ ଇଟା କିନି କହି କହି ଥକିଯିବ ତାହାକୁ, ତ ସେ କିନି ନା ଶୁନନ୍। ତ ଭାବଲି କି ଟାଇମ୍ ହେବା ବେଲେ ରଖ୍ମି, ନହେଲେ ଥାଉ, ଏନ୍ତା ବି ଭାବ୍ଲି। ତ କାମ୍ କିନି ଗୁଟେ ଗୁଟେ ଚାଲିଥିସି। ଆଉ ବୋର୍ଡ଼ଟା କିନି ମୋର୍ ଖରାପ୍ ହେଇଯାଇଛେ, ପଙ୍ଖା ଚାଲୁ କଲେ ଲାଇଟ୍ ବି ଅଫ୍ ହେଇଯାଉଛେ, ଏନ୍ତା ହେଇଯାଇଛେ। ତ ଗୁଟେ ପରେ ଗୁଟେ ମୁସିବତ୍ ଚାଲିଛେ ହିଁ ମୋର୍ ସାଙ୍ଗେ। ତ ଏଇଟା କିନି ସବୁଆଡ଼େ ମୁଇଁ ଝାଡ଼ୁ ବାହାରା କରିଦେମି, କପଡ଼ାକେ ଦେଇଦେମି ଆଉ ତାର୍ପରେ କିନି ମୁଇଁ ଶୁଖେଇକିରି ଆଏମି। ଆଉ ସକାଲୁ ଇଟା ଦୁଇ ବାଲ୍ଟିନ୍ କପଡ଼ା ମୁଇଁ କାଚି ସାରିଥିଲି ନ। ତାର୍ପରେ କିନି ଖାନା ପିନା କର୍ମୁ। ଇଥର ଡେଲି ଦିନ ଥି ବି 2:30 3 ହେଇଯାଉଛେ। ଆଉ ବଡ଼ୁ ଲାଗି କିନି କାମ୍ ମାନ ଚାଲିଛେ, ଘସା ଲିପା ସାଫ୍ ସୁତରା ବେଲେ କିନି ଇଟା ମୋର୍ ଏଛେନ୍ କିନି ସବୁଟା ଲେଟ୍ ଲେଟ୍ ହେଇଯାଉଛେ, ଖାଇବାର୍ ପିଇବାର୍ ରାତି ବି ଲେଟ୍ ହେଇଯାଉଛେ। ଆଉ ତାର୍ପରେ କିନି ଘସବାର୍ ଲାଗି ଆସ୍ବେ ସନ୍ଧ୍ୟା ବେଲେ। ତ ଇନ କିନି ଦେଖିପାରୁଥିବେ, ଏଇଟା ଘସବାର୍ ଲାଗି ଆସିଛନ୍। ତ ସେ କହିଲେ କି ମୋର୍ ବି ଟିକେ ଭିଡ଼ିଓ କରିଦିଅ ବୋଲି, ତ ମୁଇଁ କିନି ତାକର୍ ବି ଟିକେ ଏଇଟା ଭିଡ଼ିଓ କରିଦେଇଥିନି। ଆଉ ଯିଏ କହିଲେ କର୍ସିମି, ଆଉ ସମସ୍ତେ ତ ନା ଜାନବାର୍ ଏଛେନ୍ ଚ୍ୟାନେଲ୍ ମନିଟାଇଜ୍ ନି ହେଇ ବେଲେ ହେନ୍ତା କିହେ ଥୋରେ ଜାନୁଛନ୍ କେଁ? କେହି ନା ଜାନବାର୍ ବେଲେ କିନି ସେ କହିଲେ, ତୁମେ ଭିଡ଼ିଓ କରସ, ମୋର୍ ବି ଟିକେ କରିଦିଅ ବୋଲି, ତ କରିଦେଲି। ତ ଗୁଟେ ଆଡ଼ର୍ କାନ୍ଥି ଗୁଟେ ସାଇଡ଼୍ଟା ହେଇଯାଇଛେ ଆଉ ଇଟା କିନି ଦୁସରା ସାଇଡ଼୍ର। ତ ସବୁଆଡ଼େ ତ ନା କରୁଁ, ଖାଲି ବାହାରୁ ଇଆଡ଼େ କିନି କରିଦେମୁ, ଯେନ୍ଟା ଖରାପ୍ ଦିଶବା ମନୁଷ୍କର୍ ଢୁକବାର୍ ବାହାରବାର୍ ତକ ଇଟା। ଆଉ ତଲେ ଠିଆ ହେଇଛନ୍, ଏଟା ତାକର୍ ମିସେସ୍, ତାକର୍ ଛୁଆଟେ ବି। ଆଉ ଇଟା କିନି ତାର୍ ଆର ଦିନର୍ ଥିଲା ଏଇଟା। ଆଉ ଇଟା ସେ ସାଇଡ଼୍ର ହେଇସାରିଲା, ତାର୍ପରେ ଏଇ ସାଇଡ଼୍ରଟା କରିଛୁଁ। ଆଉ ବାହାରଟା ମୁଇଁ ଆମେ ଦୁଇ ଜଣ କର୍ମୁ ଶିବାନୀ ସାଙ୍ଗେ। ତାର୍ପରେ ଇଟା ଦେଖୁନ୍, ଗାଧି ବୁଡ଼ିକିରି ମୁଇଁ ଆସିଲି। ମୁଇଁ ତ ସକାଲୁ ହିଁ ଗାଧସି, ତ ସାରିଲି। ଆଉ ତାର୍ପରେ ଇଟା କିନି ମୁଇଁ ଆଜ୍ ଭାବ୍ଲି ଫୁଲକୋବି ଆଲୁର ଭିଡ଼ିଓ କର୍ମି କି ନାଇଁ, କର୍ମି କି ନାଇଁ, ଏନ୍ତା ଭାବି ଭାବିକିରି କିନି ହଦରି ଦେସି। ତ ଗୁଟେ ଆଡ଼େ ବସେଇଛେଁ ଏଇଟା ମୁଇଁ ପିଆଜ୍ ଶାଗ୍। ଆଉ ଆଝର୍ କିନି ବହୁତ ଦିନ ପରେ ମୁଇଁ ଭାବ୍ଲି କି ଆଜ୍ ପଖାଲ୍ ଟିକେ ଖାଏମି, କେନ୍ତା ହେବା ଯେ। ଆଉ ତାର୍ପରେ ଇନ ମୁଇଁ ଇଟା ବନାମି ଫୁଲକୋବି ଆଲୁ ତରକାରୀ। ତରକାରୀ କିନି ବିଲକୁଲ ଭି ମତେ ଭଲ୍ ନା ଲାଗୁଥାଇ ଖାଏବାର୍ ଲାଗି। ଆଉ ଜର୍ ଆନ୍ଲେ କିନି ବିଲକୁଲ ଭି ଭଲ୍ ନା ଲାଗେ। ଆଉ 10-12 ଦିନ ଥି ଏଛେନ୍ ଟିକେ ବାଗିର୍ ଇଟା ମତେ ଭଲ୍ ଲାଗୁଛେ। ତ ମସଲା ତରକାରୀ ତ ବିଲକୁଲ ହିଁ ମତେ ଦେଖବାର୍କେ ମନ୍ ନା ଲାଗ୍ବା। ତ ଇନ କିନି ଇଟା କମ୍ ଆଁଚ୍ ଥି ଫ୍ରାଇ ହଉଥିବା, ମସଲା ଦେଇଦେଲି ଆଉ ସେଟା ହଉଥିବା। ଆଉ ଇଆଡ଼େ କିନି ଇଟା ମୋର୍ ପିଆଜ୍ ଶାଗ୍ ବି ହେଇଗଲାନ, ଆଉ ଟିକେ ହେବା, ପାନିଟା ଶୁଖ୍ବା। ତାର୍ପରେ ମୁଇଁ ଦେଇକିରି ଆସ୍ଲି ମା ବାପା ମାନଙ୍କୁ ଆଉ ଇଟା ଦେଖାଲି। ତ ଦେଖିପାରୁଥିବେ ଏଇଟା ସବଜି। ତାର୍ପରେ ନିତିନ୍ ଲାଗି ଢୁଲେଇଛେ ମୁଇଁ ଟମାଟର୍। ତାର୍ପରେ ଇଟା ଟିକେ ବାଗିର୍ କଲର୍ ଗୁଟେ ସାଇଡ଼୍ ଆଉ ବାଞ୍ଚି ଯାଇଥିଲା, ତ ସେ କହିଲେ କି ଦିଅ ଘଷିଦେମି ବୋଲି, ତ ଘଷି ସାରିଲେ। ତାର୍ପରେ ଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ତ ଆଜ୍ ରଖ୍ମି, କାଲ୍ ରଖ୍ମି, ଚାଉଲ୍କେ ରଖି ହିଁ ନା ପାରବାର୍ ମୁଇଁ। ତ ଆଜ୍ ଭାବ୍ଲି, ଇଟା କହି କହି ତାହାକୁ ଥକିଗଲି। ତୁଇ କର୍ ନିଜେ, ତୁଇ ନା ସଖୁ କାଏଁ, ଏନ୍ତା କହି କହିକିରି ମତେ ସବୁବେଲେ ଖାଲି ଇଏ କରୁଛନ୍। କିଛି କାମ୍ଟେ କହେବ ବୋଲେ ସେ 10 ପଦ୍ କହେବେ। ତାକର୍ନୁ କରବାର୍ଟା ହିଁ ଏ ଲୋକ ବେଟର୍ ଏ ଭାବ୍ଲି। ତ ଇଟା କିନି ମୁଇଁ କରି ପକାବାର୍ଟା ହିଁ ଠିକ୍ ହେ ଭାବିକିରି କିନି ତାର୍ପରେ ଇଟାକେ କିନି ମୁଇଁ ରଖିଦେମି ଚାଉଲ୍କେ ସବୁକେ। ଆଉ ଇଟା କିନି ପ୍ୟାକେଟ୍ ବାଲା ଚାଉଲ୍ ଆନ୍ସୁଁ, ସେଟା ଦେଇଦେଲେ। ଇଟା କିନି 30 କିଲୋର ପ୍ୟାକେଟ୍ ଏ, 25 ଆନୁଥିଲୁ, ଏଥର କିନି ଇଟା 30ର। ପୁରା ଦେଖିପାରୁଥିବେ, ଡବା ମୋର୍ କିନି ପୁରା ଭରିଗଲା।
ଆଉ ବହୁତଟେ। ଆଉ ଏଡ଼କିଟେ ଡବା ଇଟା 25 କିଲୋ ଥି ଠିକ୍ ଆଏସି, ଲେକିନ୍ ଧରେଇଗଲା ଯେନ୍ତା ସେନ୍ତା। ଲେକିନ୍ ଯେତେବେଲେ ଡବା ଖୁଲବ, ଚାଉଲ୍ ମୁଠେ ତଲେ ପଡୁଛେ। ଇଟା ପୁରା ଭରିଗଲା ବେଲେ। ଆଉ ଟିକେ କିନି ନୂଆ ବାଗିର୍ ଲାଗ୍ଲା ମତେ, ବେଶୀ ନାଇଁ, ଟିକେ। ଆଉ ପହିଲେ ଯେନ୍ତା ପୁରାନା ଥିଲା, ମଝିଥି ଆନିଥିଲି କିନି, ସେଟା କିନି ବହୁତଟେ ସହି ହଉଥିଲା। ଆଉ ଏ ଗ୍ଲାସ୍ ଦେଖିପାରୁଥିବେ, ଛୋଟଟେ ଗ୍ଲାସ୍, ସେଥି କିନି 3 ଗ୍ଲାସ୍ ଲଗାସି ମୁଇଁ, ଆମକୁ ଚାରି ଜଣକୁ ହେଇଯାଏସି। ଏକଦମ୍ ଚାହା ପିଆନୁ ବି ଛୋଟଟେ, କପ୍ନୁ ବି ଛୋଟେ। ତାର୍ପରେ କିନି ଇଟା ସବୁଆଡ଼େ କିନି ରଖି ରୁଖା ସାରଲି, ମାଜି ଧୁଇ ସାରିଛେଁ। ମୋର୍ କପଡ଼ା ଯେତ୍କି ଅଛେ ବୁତା କାମ୍ ସବୁ ସାରିଛେଁ, କପଡ଼ା ବାଲ୍ଟିନେ ବତରେଇ ଦେଇଛେଁ। ତାର୍ପରେ କିନି ଇଟା ପୁଛାପୁଛି ଲଗେଇଦେମି। ଆଉ ଖାଲି କିନି ଇଟା ମୋର୍ ଗାଧବାର୍ଟା ବାଞ୍ଚିଛେ, ତାର୍ପରେ ଗାଧମି ବୁଡ଼ମି ମୁଇଁ। ତ ଗାଧବାର୍ ପହିଲେ କିନି ସବୁ କାମ୍ ସାରିଦେବ ବେଲେ କିନି ଭଲ୍ ଲାଗ୍ସି। ଆଉ ଇ ସବୁ କାମ୍ ଥିବା ଆଉ ଗାଧି ବୁଡ଼ି କିରି କିନି ମତେ ବିଲକୁଲ୍ ବି ଭଲ୍ ନା ଲାଗେ। ସକାଲର୍ ଯେତ୍କି ବି କାମ୍ ଥିବା କିନି ଝାଡ଼ୁ ପୋଛା ସବୁ କରିଦେସି। ଆଉ ଆଜ୍ କିନି ଇଟା ଭାବୁଛେଁ ମୁଇଁ ବାଲ୍ ବୁଲା ଧୁଇକିରି ଟିକେ ଗାଧମି ଆଉ ଯେନ୍ତା ହେବା ହେବା ବୋଲିକିରି। ତ ମୁଡ଼ଟା କିନି ସବୁବେଳେ କିନି ମୁଡ଼୍ ଭିତରେ କିନି ମୋର୍ କିନି ବହୁତଟେ ଦରଦ୍ ଦଉଛେ। ଆଉ ଏକଦମ୍ କିନି ଧମଧମାଲା ବାଗିର୍ ଲାଗୁଛେ।
ଗୁଡ୍ ମର୍ଣ୍ଣିଂ। ମୁଇଁ ଭଲରେ ଅଛେ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜିକା ଇନ କିନି ବହୁତଟେ ବାଦଲ କରିଛେ ଆଉ ପାନି ବର୍ଷିବା ବାଗିର୍ ଲାଗୁଛେ। ତ ସକାଲୁ କିନି ଇଟା ମୁଇଁ ବାଲ୍ ଧୁଇକିରି ଗାଧିଛେଁ, ସବୁ କାମ ସରିଲାନ ମୋର୍। ଲାଇଟ୍ ନା ଥାଇ ଭିଡ଼ିଓ କରମି କହିଲି, କରି ନା ପାରିଲି। ନାସ୍ତା ପାନି ସରିଛେ। ଆଉ ମୁଇଁ କିନି ଆଜ୍ କିଛି ବି ନା ଖୁଆବାର୍ ଜର୍ ଧରିଥିଲା ବେଲେ ଏଇଟା ବାଲ୍ ଟିକେ ଧୁଇକିରି ଗାଧିଛେଁ। ଆଉ ଆଜ୍ ମରବାର୍ ସବୁ ଉପାୟ। ତ ମୁଇଁ ଭାବଲି କି ଟିକେ ବାଗି ଆଜ୍ ପଖାଲ୍ ଖାଇ ଦେଖ୍ମି ବୋଲି। ତ ମୁଇଁ ବସେଇଛେଁ ପଖାଲ୍ କୁକର୍ରେ। ଆଉ ଚାହା ନାସ୍ତା ଆମର୍ ସରିଲାନ। ତ ଫେର୍ ମୁଇଁ କାଣା କାଣା ରାନ୍ଧମି କେଜାନେ, ଭାଜି ରାନ୍ଧମି ଭାବୁଛେଁ। ତ ଭଲ୍ ଲାଗିଲେ ଲାଇକ୍ଟେ ଦେବେ, ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ଆଜକା କିନି ଇଟା ଲାଇଟ୍ଟା କିନି ବହୁତଟେ ପରେଶାନ କରୁଥିଲା। ଆଉ ଦେଖି ବି ଥିବେ, ମୁଇଁ ପଛା ଲଗାଉଥିଲି, ପୁରା ଅନ୍ଧାର ହେଇଗଲା ଗୋଟେ ଜାଗାରେ। ଆଉ ଏଇଟା କିନି 5-6 ଥର ଲାଇନ୍ ଅପ୍ ଡାଉନ୍ ହେବାର୍ ବାଦରେ ଇଟା ଲାଇଟ୍ଟା ଆସ୍ଲା। ତ ତାର୍ପରେ କିନି ମୁଇଁ ଇଟା ଏଛିନି ଇଟା ଟିକେ ବାଗିର୍ ଭିଡ଼ିଓ କରୁଛେଁ। ଆଉ କିନି କିଛି ବି କରି ନା ପାରି। ଲାଇଟ୍ ନା ଥିଲେ କିନି ମୋର୍ କିଚେନ୍ କିନି ପୁରା ଅନ୍ଧାରେ, କିଛି ବି ନା ଦିସି ମତେ। ଇନ କିନି କିଛି ଟାର୍ଚଟେ ଜଲେଇକିରି ଖାନା ବନାବାର୍କେ ପଡ଼୍ସି। ଆଉ ଇଆଡ଼େ ଦେଖୁଥିବେ, ଆଜ୍ ଭାବିଛେଁ ପଖାଲ୍ କର୍ମି ଆଉ ଇଟା ବଡ଼ି ଟମାଟର୍ ଭାଜିକିରି ଚିଟକିମି ଆଉ ଭଲ୍ ଲାଗ୍ବା ବେଲେ ଖାଏମି ଭାବ୍ଲି। ଆଉ କିଛି ବି ନା ଖୁଆଉଥିଲା। ଆଉ ଇମାନଙ୍କର୍ ସମକିରର୍ ଲାଗି ବନାମି ଇଟା ଆଲୁ ବାଇଗଣର ତରକାରୀ। ତ ମସଲା ବାଲା ତୁନ୍ କିନି ମତେ କିନି ଦେଖିଲେ କିନି ବିଲକୁଲ୍ ବି ଭଲ୍ ନା ଲାଗ୍ବାର୍। ଆଉ ବାଲ୍ ଇଟା ଧୁଇଛେଁ, ରାମ୍ପି ବି ନାହିଁ, ଜାରି ଜୁରା କିନି ବାନ୍ଧି ଦେଇଛେଁ, ଦେଖିପାରୁଥିବେ କେଡ଼ିଟେ ମୁଡ଼୍ ହେଇଛେ। ଆଉ ମତେ କିନି ରାମ୍ପି ହେବାର୍କେ ବି ଟାଇମ୍ ନାଥି। ଆଉ କାମ୍ କିନି ବହୁତଟେ ଥିଲା। ଆଉ ଖାନା ବନାବାର୍ଟା କିନି 12 ବଜି ଯାଉଛେ ସୁରୁ କରବାର୍ଟା ମତେ। ତ କେତେ 2, 1:30, 2 ବଜେ ରାନ୍ଧି ସାରୁଛେଁ, ତ ଖାଇବାର୍ଟା ତ ଲେଟ୍ ହେବା ହି ହେବା। ତାର୍ପରେ ଇଟା ଦେଖୁ ପାରୁଥିବେ, ଆଲୁ ବାଇଗଣକେ କିନି ପୁରା ଲାଲ୍ କରିକିରି ଭାଜିକିରି ଇଟା ମୁଇଁ ଉପରେ ମସଲା ଦେମି ଆଉ ରାନ୍ଧମି। ଆଉ ସିଆଡ଼େ କିନି ପଖାଲ୍ ଇଟା ଥଣ୍ଡା କରିଛେଁ। ନାନୀ ଆଇଛନ୍, ବାପାର ମଝିଲି ନାନୀ। ତ ନାନୀକେ କହିଲି, ତାହାକୁ ବି ଜର୍ ଆନିଛେ, ନାନୀ ଟିକେ ଗରମ ପଖାଲ୍ ଖାଏମା, ଭଲ୍ ଲାଗ୍ବା ବୋଲି। ତାହାକୁ ବି ଭଲ୍ ନାଇଁ ଲାଗ୍ବାର୍। ତ ମା, ମୁଇଁ, ନାନୀ ପଖାଲ୍ ଖାଏଲୁ। ବାକି ସମସ୍ତଙ୍କର୍ ଲାଗି କୁକର୍ ଥି ମୁଇଁ ଇଟା ଭାତ୍ ବସେଇ ଦେଇଛେଁ। ତ ମତେ କିନି ସେ ପଖାଲ୍ଟା ବି କିନି ଭଲ୍ ନାଇଁ ଲାଗ୍ଲା। ଆଉ ଜର୍ ଆନ୍ବା ବେଲେ ଦେଖ୍ବେ କିଛି ବି ଭଲ୍ ନାଇଁ ଲାଗେ। ତ ଏନ୍ତା ହେସି। ତ ଇଟା ଗାଧ୍ଲା ପରେ ମତେ 2 ଦିନ ବାଦରେ ମୁଇଁ ଇ ଭିଡ଼ିଓଟା ଏଡ଼ିଟିଂ କରୁଛେଁ। ତ ଆଜିର କିନି ଟିକେ କିନି ମତେ ଇଟା ଭଲ୍ ଲାଗୁଛେ। ଆଉ ନିବେଶ ଇଟା ମତେ ପରେଶାନ କରୁଛେ, ଏ ମା ଦୁକାନ ଯିମି, ମୋବାଇଲ୍ ଆନ୍ମି, ମୋବାଇଲ୍ ଆନ୍ମି ବୋଲିକିନି ସେ କିନି ଇଟା ମତେ ବହୁତଟେ ପରେଶାନ କରୁଥିଲା। ଆଉ ସମକିରନ ଗୁଟେ ଗୁଟେ ମୋବାଇଲ୍ ହେଲାନ, ଫିର୍ ବି ସେ ମୋବାଇଲ୍ ଲାଗିକିନି ବହୁତଟେ ତଙ୍ଗ କରୁଛେ ମତେ। ତ ମୁଇଁ କହିଲି ହଁ ବୋଲିକିରି। ତ ଇଟା ସେ ମୋବାଇଲ୍ ନେଇଯିବାର୍ ଚକ୍କର୍ ଥି ସେ ମୋର୍ ପଛ୍ ନା ଛାଡ଼ବାର୍, ଚାଲ୍ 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 କହିକି। ତ ମୁଇଁ କହିଲି ନା ରାନ୍ଧେ, ଚାଲ୍ ଆଘ ତୋର୍ ଲାଗି ମୋବାଇଲ୍ ନେଇଯିମା ବୋଲି। ଆଉ ପଇସାର୍ କିନି ବହୁତଟେ ସର୍ଟେଜ୍ ଅଛି ଏଛେନ୍ ମୋର୍ ପାସେ, ଲେକିନ୍ ଛୁଆମାନେ କିନି ନା ବୁଝନ୍ ନା ମାନନ୍। ଆଉ ବଡ଼ୁଟେ ବି କରୁଛୁଁ କହ ବେଲେ ପଇସା ଥିର୍ କିନି ସର୍ଟେଜ୍ ତ ହେବା, ସାମାନ୍ ପତର୍ ସବୁ ଘିନ୍ବ ବେଲେ।
ତାରପରେ ଇଟା ଥିଲା ସନ୍ଧ୍ୟା ବେଲର୍ ଭିଡ଼ିଓ। ତ ସବୁ କପଡ଼ାକେ ମୁଇଁ ରଖିଦେଇଥିନି ଆଉ ତାହାକୁ କହିଲି କି ଚାଲ ଟିକେ ରଖ୍ମା ବୋଲି, ନାଇଁ କହିଲେ। ନାଇଁ କହିଲେ ବେଲେ କିନି ଇଟା ମୁଇଁ ମରେ ମରେ ଆସ୍ଲି। ଆଉ ଯେତ୍କି କମ୍ବଲ୍ ମାନ କାଚିଥିଲି କିନି, ଫେର୍ ଥରେ ମଇଲା ହେଇଯିବା ବଡ଼ୁ ତକ୍ ବୋଲିକିନି ସବୁ ଯେତ୍କି ଅଛେ କମ୍ବଲ୍, ଚାଦର୍ ଯେତ୍କି ଧୁଇଥିଲି କିନି, ସବୁକିଟା କିନି ମୁଇଁ ପେଟି ଭିତରେ ସବୁକେ ଭରିଦେମି। ଆଉ ଇଟା କିଏ ପାରି ଆଉ ଯେନ୍ଟା ବି ଗୁଟେ କମ୍ବଲ୍ ମୋର୍ ଯେନ୍ଟା ବାହାରେ ରହିଗଲା କିନି, ସେ କିନି ଆଉ ବିଲକୁଲ୍ ବି ଧ୍ୟାନ୍ ନା ଦେବାର୍ ଧୋଇବାର୍ ଲାଗି। ତ ସେଟା ବି ସଖ୍ମି ବେଲେ ଫିର୍ ପଛେ ମୁଇଁ କର୍ମି। ଆଉ ଯେତ୍କି କାଚିଥିଲି କମ୍ବଲ୍ ମାନଙ୍କୁ ସବୁକେ ଇଟା ଧୁଇ ଧୁଇକିରି ସ୍ୱେଟର୍ ମାନ ସବୁକେ ରଖିଦେମି। ତ ଏଛେନ୍ କିନି ଇଆଡ଼େ କିନି ବହୁତଟେ ବାଦଲ ପାନି କରୁଛେ ଆମର୍ ରାୟଗଡ଼ା ଆଡ଼େ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ବତାବେ। ତ ଏଛିନି ତ ବିଲକୁଲ ବି କପଡ଼ା ଲତା ବି ନା ଶୁଖବାର୍। ତ ଏଇ 2 ଦିନଟା ହେଲାନ କିନି ମୁଇଁ କପଡ଼ା ନା କାଚବାର୍ ପାନି ବର୍ଷା ଲାଗି। ଆଉ ଇଟା ସରବା ଆଉ ତାର୍ ପରେ କିନି ମୁଇଁ ଯେନ୍ ଗୁଟେ କମ୍ବଲ୍ ଅଛି, ଯେନ୍ଟା ବି ଅଛି ଆଉ କପଡ଼ା ଲତା କାଚ୍ମି। ଏମିତି ତ ମୁଇଁ ସବୁ କାଚି ପକାଲିନ କହ। ଆଉ ଖାଲି ମୋର୍ ଗୁଟେ ଯୋଡ଼େ ଶାଢ଼ୀ ଅଛେ ଖାଲି ଡ୍ରାଏ ୱାଶ୍ ଲାଗି, ସେତ୍କି ବାଞ୍ଚିଛେ। ବାକି ସବୁ କିନି ରଖ ଯାଉଛେ। ଆଉ ଏକ୍ଲା ଜଣେ କିନି କରିକିରି ନା ରଖୁଥିବ କିନି ସବୁ କାମ୍ ନା ହୁଏ। ତ ଦେଖିପାରୁଥିବେ ପାଟ ଶାଢ଼ୀକେ ବି କେନ୍ତା ପକେଇ ଦେଇଛେ ମୁଇଁ, ସେଟା ଡ୍ରାଏ ୱାଶ୍ ଲାଗି ଦେମି କହୁଛେଁ। ଆଉ ତ ଏଥିକିନି ଯେତ୍କି ବି ବ୍ୟକ୍ତି କିନି ବସ୍ତା ଗୁଟେ ଥି ଭରିକି ରଖିଥିନି, ଯେତ୍କି ବି ନୂଆ ନୂଆ ଗାମଛା ଢିଲା ଯେତ୍କି ଥିଲା କିନି ସବୁକେ ଇଟା। ତ ସେଟା କିନି ଧୀରେ ଧୀରେ ରଖ୍ମି କହୁଛେଁ, ରଖି ବି ନି ପାରେ ମୁଇଁ। ତ ମଝି ମଝିରେ କିନି ଖାସିଟା କିନି ମତେ ମହାନ୍ଟି ଡିଷ୍ଟର୍ବ ଦଉଛେ, ତ କରି ନା ପାରବାର୍ ମୁଇଁ। ତାରପରେ କିନି ଦେଖୁନ୍ ଇଟା ମୁଇଁ ସବୁକେ କିନି ଯେତ୍କି ଅଛେ କପଡ଼ା କଭର୍ ମାନ କିନି ଆଲମାରିର ପେଟିର ସବୁକେ କିନି କାଚି କାଚି ମୁଇଁ ରଖିଦେଇଥିଲି ଆଉ ଧୁଲି ହେସି ବୋଲିକିରି। ଆଉ ହେନ୍ତା ସବୁ ଆଡ଼ର୍ ସାମାନ୍ ମାନ ରଖିଥିଲି, ସେ ଘରେ ବି ଯେତ୍କି ସାମାନ୍ ରଖିଛେ କିନି ସବୁକେ ଭାବ୍ଲି କି ଉପରେ ଗୁଟେ ଗୁଟେ ଏନ୍ତା ଚାଦର୍ ବିଛେଇଦେମି ତ ମଇଲା ନା ହେଇ ବୋଲିକିରି। ଲେକିନ୍ ମତେ କିନି ବିଲକୁଲ୍ ବି ଟାଇମ୍ ହେଇ ନା ପାରବାର୍ ଗୁଟେ ଗୁଟେ କପଡ଼ା ବି ବିଛାବାର୍ ଲାଗି। ଆଉ ଇ ଛୋଟ ରେକ୍ତି କିନି ଛୁଆମାନଙ୍କର୍ ଯେତ୍କି ବି କପଡ଼ା, ସ୍କୁଲ୍ ଡ୍ରେସ୍ ଖାଲି ଯେତ୍କି ଅଛେ, ଖାଲି ସ୍କୁଲ୍ ଡ୍ରେସ୍ ସେଥି ରଖ୍ସି। ଆଉ ଇଆଡ଼େ ଯେତ୍କି ଅଛି କିନି ଏଥି କିନି ତାକର୍ ଛୁଆମାନଙ୍କର୍ ଖାଲି ପିନ୍ଧଲାଟା ମାନ ରଖ୍ସି।
ଆଲୁ ପରାଠା ବି ଅଛି, ସାଦା ପରାଠା ଅଛି। ତାପରେ କିନି ଜଣେ ଘଷି ଆଇବେ ବେଲେ ଫଟାଫଟ କିନି ଫିର୍ ଆମେ ଘଷବାର୍ ତି ଭିଡ଼ମୁ ବେଲେ ତାପରେ ରନ୍ଧାବଢ଼ା କର୍ମି। ଆଉ ଭାବୁଛେ କି ଅଧା କରିକିରି ହେଲେ କର୍ମି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ, ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ଆଉ ଏଛେନ୍ ଇଟା ମୋର୍ ନାସ୍ତା ପାନି ସରିଲାନ। ସକାଳୁ ଆର୍ ବହୁତଟେ କାମ ଥିଲା, ସବୁ ସାରିଲିନ। ଆଉ ଲାଇଟ୍ କିନି ଇଥର ଆମର୍ ଇନ ବହୁତଟେ ପରେଶାନ କରଛେ, ଲାଇଟ୍ ନା ରହବାର୍। ତ ମୁଇଁ ସକାଳୁ କିନି ଆଉ କିଛି ବି ଭିଡ଼ିଓ ନା କରି, ତ ଏଛେନ୍ ଷ୍ଟାର୍ଟ କର୍ମି ଏଇଟା ଭାବୁଛେଁ। ତ ଇଆଡ଼େ କିନି ବସେଇଛେଁ ଏଇଟା ମୁଇଁ ଦାଏଲ୍ ଟିକେ। ଆଉ ନାସ୍ତା ପାନି ମୋର୍ ସବୁ ସରିଗଲାନ। କପଡ଼ା କାଚି ଦେଇଛେଁ, ଲେକିନ୍ ପାନି ନା ଥାଇକିନି ବେଲେ ଆଉ ନା ଧୁଇ, ଲାଇଟ୍ ନା ଥାଇ ବେଲେ କିନି ଆଉ ମୁଇଁ ଧୁଇ ନି ହେଇପାରେ। ତ ଏଇଟା ଧୁଇମି ଆଉ ଜଣକୁ କହିଛେଁ ବାହାର୍ ଘଷବାର୍ ଲାଗି, ତ ସେ ଆସିଲେ କିନି ଦୁହି ଲୋକ କର୍ମୁ। ଆଉ ବଡ଼ୁ ପାସ୍ ଆସିଲାନ। ତ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ତ ଆପଣମାନଙ୍କୁ କିନି ଭଲ୍ ଭଲ୍ ଭିଡ଼ିଓ ଦେଖବାର୍କେ ମିଲ୍ବା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତାରପରେ ଇଟା ଦେଖୁନ୍, ଶିବାନୀକେ କହିଲି ଚାଲ ଆଜ୍ ଆମେ ବାହାରଟା ଘଷିଦେମା ବୋଲିକିରି। ତ ସରିଯିବା ବେଲେ ତାରପରେ କିନି ମୁଇଁ ଇଟା ଯିମି ଆମର୍ ଘରକେ ନେଉତା ମାନ ଦେଇ କହେଲି। ଆଉ ସଭେ ଅଲଗା ଅଲଗା ଜାଗାକେ ଯିମୁ, ବାପା ଯିବେ ଅଧା, ମୁଇଁ ଯିମି ଅଧା, ଏନ୍ତା ଏନ୍ତା ଯିମୁ। ତାରପରେ କିନି ଆମକୁ ଟାଇମ୍ ନା ମିଲେ କହିଲି। ଆଉ ଆଝରକା କିନି ଇଟା ଶିବାନୀ ସାଙ୍ଗେ ଆମେ କିନି ଇଟା ଘଷବାର୍ ତି ଦୁହି ଲୋକ ଭିଡ଼ମୁ। ତ ସେ ତାକୁ କହିଲି ମୁଇଁ ଉପରକେ ତୁମେ ଘଷ, ତଲକେ ମୁଇଁ ବୋଲି। ଆଉ ତାକୁ ଦେଖ, ଖାଲି କିନି ଲମ୍ବା ଭାଷଣ ଦଉଛନ୍ ଠିଆ ହେଇକିରି। ଆଉ ମୁଇଁ ଘଷବାର୍ ତିନି ତ ମୁଇଁ କହିଲି ଘଷ ତୁମେ ବୋଲି, ତ ସେ ଘଷବାର୍ ତି ଧ୍ୟାନ ନା ଦେବା। ମତେ କହୁଛନ୍ ଇଟା ତ କେନ୍ତା ହେଇଯିବା, ଏନ୍ତା ହେଇଯିବା। ମୁଇଁ କହିଲି ହେଲା, ତୁମେ ନା କହ ନହେଲେ ଘଷ ବୋଲିକିରି। ତ ଏଇଟା କିନି ରାନ୍ଧି ରାନ୍ଧିକିରି ମୁଇଁ ସିଆଡ଼େ କିନି ଦାଲ୍ ଭାତ ବସେଇ ଦେଇଛେଁ। ଆଉ ଇଆଡ଼େ କିନି ଆମେ ଦୁହିଟା ଫଟାଫଟ ଘଷି ପକାମୁ। ଆଉ ଯେତ୍କି ଦୂର ସକ୍ମୁ ଦୁହି ଜଣ, ତାକର୍ ବି ଛୋଟ ଛୁଆଟେ ଅଛି। ତ ଏଇ କଲର୍ଟା କିନି ଘଷି ସାରିଲା ପରେ ବହୁତ ବଢ଼ିଆ ଦିଶଲା। ମୁଇଁ ଆଉ ଭିଡ଼ିଓ ନା କରିନ ଆଉ କରି ବି ନି ହେଇପାରେ।
ତାପରେ କିନି ସେଟା କିନି ଘସି ଲିପି ସାରିଲି ଆଉ ତାର୍ ଫିର୍ ମୁଇଁ ମାର୍କେଟ୍ ଭାଗ୍ଲି ବେଲେ କିନି ମତେ କିନି ବହୁତଟେ ହଡ଼ବଡ଼ି ଥିଲା ବେଲେ କିନି ମୁଇଁ ଆଉ କେହନି ଥିର୍ ବି ଭିଡ଼ିଓ କରି ନା ପାରଲି ବିଲକୁଲ ବି। ଇ କଲର୍ଟା କେନ୍ତା ଲାଗୁଛେ ବତାବି ଆପଣମାନେ। ଘସଲା ବେଲେ ଏନ୍ତା ଦିଶୁଛେ ଏଇଟା ଇଥି, ଲେକିନ୍ ଶୁଖ୍ଲା ପରେ କିନି ବହୁତ ସୁନ୍ଦର ଦିଶୁଛେ। ତ ମୁଇଁ ଆପଣମାନଙ୍କୁ କିନି ଭିଡ଼ିଓ ଟିକେ ବାଗିର୍ କର୍ମି ଆଉ ଦେଖାମି ବାହାର କେନ୍ତା ବଢ଼ିଆ ଲାଗୁଛେ ଦିୱାଲଟା। ଆଉ ପାନିଟେ ବର୍ଷି ଦେଲେ ବେକାର ହେଇଯିବା ଭାବଲି। ଆଉ ଇଥି କିନି ଥିଲା ଆମର୍ ବାଇଗିନୀ କଲର୍ର, ତ ସେଟା କିନି ଧୋଇଗଲା ବେଲେ କିନି ବିଲକୁଲ ବି ନା ହେଲା। ତାରପରେ ଇଟା ଦେଖୁନ୍, ଶାମ୍କେ ଆମେ ବାହାରି ପଡ଼ଲୁ ମାର୍କେଟ। ଲାଗି କିନି ଆମେ ଇଟା କପଡ଼ା ଆନବାର୍ ଲାଗି। ଆଉ କପଡ଼ା ବି ଗୁଠେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନା ପାରି। ଆଉ ସେଟା କିନି ସବୁ ପ୍ୟାକିଂ କରି ସାରିଲିନ, ଆଉ କାଲି ଯେନ୍ଟା ଆନିଛେ ହେଇପାରବା ବେଲେ ଦେଖାମି। ତ ଚାଲ ଫିର୍ ରହେଲି।